ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା କଳ୍ପିତାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମନ ସବୁବେଳେ ଖୁସିରେ ରହିଲେ ଦେହ ବି ସବୁବେଳେ ସୁସ୍ଥ ରହିବ। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷ ବିଷୟରେ କହିବାକୁ ଯାଉଛି। ଜିନିଷ ତ ନୁହଁ, ସେ ଜିନିଷର କଳନା ନାହିଁ, ତୁଳନା ନାହିଁ, ବର୍ଣ୍ଣନା ବି ନାହିଁ, ଯାହା ହେଉଛି ମା। ମା ଶବ୍ଦ ଏତେ ମଧୁର ଆଉ ମା ଶବ୍ଦରେ ଏତେ ସ୍ନେହ ମମତା ଲୁଚି ରହିଛି ଯେ ଯିଏ ମା ହେଇଛି ସେ ହିଁ ଜାଣିଛି। ଆଉ ମା ବିନା ଦୁନିଆରେ କିଛି ନାହିଁ। କୁହନ୍ତି, ମା ଯାହାର ନାହିଁ ନା ତାହାର ନାହିଁ। ତ ସେଇଭଳିଆ ମା ଯଦି ନାହିଁ, ଆମେ ଦୁନିଆରେ ପାଦ କ'ଣ ଚାଖେଣ୍ଡେ ବି ଚାଲିପାରିବାନି। ଏମିତି ଅଛି। ମା ଆମ ପାଇଁ କ'ଣ ନ କରିଛି। ଗୋଟେ ମା ହେଲେ ଆମେ ବୁଝିପାରିବା ମାର ପ୍ରକୃତ ଅର୍ଥ କ'ଣ। ଆଜି ମୁଁ ମା ହେଇଯାଇଛି, ମୁଁ ବୁଝିପାରୁଛି ମାତୃତ୍ୱ କେତେ କଷ୍ଟଦାୟକ ଆଉ 10 ମାସ ଗୋଟେ ଛୁଆକୁ ପେଟରେ ରଖିବା କେତେ କଷ୍ଟ, ତାକୁ ପୁଣି ପେଟରେ ବଢ଼େଇବା। ତାକୁ ଯେତିକି ପେଟରେ ବଢ଼େଇବା କଷ୍ଟ ନୁହେଁ, ସେତିକି ବଢ଼େଇବା କଷ୍ଟ ହେଉଛି ତାକୁ ଲାଳନ ପାଳନ କରିବା। ଆଉ ତାକୁ ଲାଳନ ପାଳନ କରିବା ପାଇଁ ମା ଯେ କେତେ କଷ୍ଟ କରେ, ସେଇଟା କେବଳ ସେ ନିଜେ ଅଙ୍ଗେ ନିଭେଇଥାଏ, ଆଉ ସେଇଟା କେହି ବି କହିପାରିବେନି। ସମସ୍ତେ କୁହନ୍ତି ଆଉ ସମସ୍ତେ କହିବେ ଆଉ ଆଗକୁ ବି କହୁଥିବେ ଯେ ତୁ କେମିତିଆ ମାଆଟା ମ, ଏମିତି ପିଲାକୁ ଖୁଆଉଛୁ, ସେମିତି ଖୁଆଉଛୁ, ସେମିତି କରୁଛୁ, ଏମିତି କରନ୍ତିନି, ପିଲାକୁ ମାରନ୍ତିନି, ଇଏ କରନ୍ତିନି, ସିଏ କରନ୍ତିନି, ବହୁତ ହି ଜ୍ଞାନ ଦିଅନ୍ତି। କିନ୍ତୁ ସେମାନେ ଜାଣନ୍ତିନି ଯେ ମା ଯେ କେତେ କଷ୍ଟ କରେ ପିଲାକୁ ସମ୍ଭାଳିବା ପାଇଁ। ସମସ୍ତେ କହିଦେବେ, କହିବାଟା ବହୁତ ସହଜ। ପାଟିରୁ ଥରେ କଥା ବାହାରିଗଲେ ସେ କଥା ଯେମିତି ମାନେ ତଣ୍ଟିକୁ ଫେରିପାରେନି, ସେଇଭଳିଆ ସମସ୍ତେ କହିଦେବେ ସତ, କିନ୍ତୁ ମା କେମିତି ପିଲାକୁ ପାଳୁଛି ସେଇଟା କେବଳ ସେ ନିଜେ ହିଁ ଫିଲ୍ କରିଛି, ସେ ନିଜେ ଅନୁଭବ କରିପାରୁଛି ଯେ ମୋ ପିଲାଟାକୁ ମୁଁ ବଡ଼ କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିବ। ସମସ୍ତେ ତ ଏମିତି କହିବେ, ବହୁତ ଲୋକ ବହୁତ ପ୍ରକାର କଥା କହିବେ। ଯିଏ ଯେମିତି ପ୍ରକାର ପିଲାକୁ ପାଳିଥିବ ସେ ସେମିତି ପ୍ରକାର କହିବ। ମନେକର ପିଲାକୁ କୁହନ୍ତି ଶୁଆଇକି ଖୁଆଇବନି, ସିଏ କହିବ ମୁଁ ନାଇଁ ନାଇଁ ନାଇଁ, ଶୁଆଇକି ଖୁଆନ୍ତିନି ଲୋ, ତାକୁ ପା ବସେଇକି ଖୁଆଇବୁ, ବସେଇକି ଖୁଆଇଲେ ବୁଦ୍ଧି ହବ ଲୋ, ତା ମୁଣ୍ଡଟା ବଡ଼ ଅଛି, ତାର ବହୁତ ବୁଦ୍ଧି ହବ, ସେ ବହୁତ ଚଞ୍ଚଳ ଅଛି, ବହୁତ ଜ୍ଞାନୀ ହବ, ଏମିତି ବହୁତ କଥା କୁହନ୍ତି। କିନ୍ତୁ ସେଇଟା ଭଗବାନ ତା ମୁଣ୍ଡରେ ଲେଖିକି ଛାଡ଼ିଥାନ୍ତି ଯେ ତା ମା ତାକୁ କେଉଁ ଭଳିଆ ଜ୍ଞାନ ଆଉ କେଉଁ ଭଳିଆ ସଂସ୍କାର ଶିଖେଇବ, ତା ଚରିତ୍ର କେମିତି ହବ, ସେଇଟା କେବଳ ଗୋଟେ ମା ହାତରେ ହିଁ ଥାଏ। ତା ପିଲାକୁ କେମିତି ସେ ସମାଜ ଆଗରେ ଠିଆ କରିବ, ମୁଣ୍ଡକୁ ଠିଆ କରେଇକି, ସେଇଟା କେବଳ ମା ହିଁ ତାକୁ ଶିଖେଇବ। କେଉଁ ସାଇ ପଡ଼ିଶା କେହି କହିବେନି ନିଜର, ଏମିତିକି ଯିଏ ମା ହେଇଥିବ ସେ ମାର ମା ବି ଠିକ୍ କହିପାରିବନି ସେ ପିଲାକୁ କେମିତି ଭଲରେ ମଣିଷ କରିବ, ବଡ଼ ମଣିଷଟେ କରିବ, ସମସ୍ତଙ୍କ ସାମ୍ନାରେ ଦୁଇ ପଦ କଥା କହିବାର ସାହସ ଦେଇପାରିବ, ସମସ୍ତଙ୍କ ଆଗରେ ସଂସ୍କାରର ସହିତ କଥା କହିବ, ଯେମିତି ସମସ୍ତେ ପିଲାଟିକୁ ଦେଖୁ ଦେଖୁ କହିବେ, ବାহ, କେଡ଼େ ସୁନ୍ଦର ଛୁଆଟିଏ, କେଡ଼େ ସୁନ୍ଦର ଚିନ୍ତାଧାରାର, କେଡ଼େ ସୁନ୍ଦର ସଂସ୍କାର ପାଇଛି, ଧନ୍ୟ ତା ମାଆକୁ, ଧନ୍ୟ ତା ମାଆକୁ, ଯିଏ ତାକୁ ଏତେ ସୁନ୍ଦର ସଂସ୍କାର ଶିଖେଇଛି, ଏତେ ସୁନ୍ଦର କଥା କହିବା ଶିଖେଇଛି, ସମସ୍ତଙ୍କ ଆଗରେ ଭଦ୍ର ନମ୍ର ଭାବରେ କଥା କହିବା ଶିଖେଇଛି। ଆଜିକୁ ମୁଁ ମା ହେବାର 1.5 ବର୍ଷ ହେଇଗଲା। ପେଟ ଭିତରେ ତ ଛୁଆ ଥିଲା 10 ମାସ, କିନ୍ତୁ ପେଟରୁ ବାହାରିବାର ସମାନ 1.5 ବର୍ଷ ହେଇଗଲାଣି ମୋ ମା ହେବାର। ମୁଁ ମୋ ନିଜ ଅନୁଭବଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମା ହେବା ଏତେ କଷ୍ଟଦାୟକ ଆପଣମାନେ ଭାବିପାରିବେନି। ରାତି ରାତି ଶୋଇବନି। ଫାଷ୍ଟ ଯେତେବେଳେ 3 ମାସ ପିଲା ହେଇଥିବ, ସେତେବେଳେ ମା ତ ବିଲକୁଲ ଶୋଇବା କ'ଣ ଭୁଲି ହିଁ ଯାଇଥାଏ। 3 ମାସ କାଳ ପିଲା ବିଲକୁଲ ରାତିରେ ଶୁଏ ନାହିଁ, ମା ତାକୁ ଜଗିକି ରହିଥାଏ। ତା ଦେହରେ ଟିକେ ମାଛି ବସିଗଲେ, ତା ଦେହରେ ଟିକେ ମଶା ବସିଗଲେ, ସାଇଡ଼ରେ ଟିକେ ପିମ୍ପୁଡ଼ି ଚାଲିଗଲେ, ମା ଛାତିରେ ଯେମିତି କଲିଜାଟା ହଲିଯାଏ, ସେଇଭଳିଆ ମୁଁ 3 ମାସେ, ସତ କହୁଛି ଆଜ୍ଞା, ଶୋଇନାହିଁ ବିଲକୁଲ ବିଲକୁଲ। ମୁଁ ମୋ ହଜବେଣ୍ଡ ବି ମୋ ପାଖରେ ଥିଲେ, ସେ ବି ପିଲାକୁ ସମ୍ଭାଳିଛନ୍ତି, କିନ୍ତୁ ଆମେ 2 ଜଣ ତାଙ୍କୁ ବଡ଼ କରିଛୁ। କିନ୍ତୁ ସେଠି ତ ଆଉ ବାପାର କର୍ତ୍ତବ୍ୟ କେବଳ ସେ ପିଲାଟାକୁ ଚୁପ୍ କରେଇକି ଟିକେ ଧରିଦେବ, କିନ୍ତୁ ତାର ପରିସ୍ରା ହେଲେ କିମ୍ବା ଝାଡ଼ା ହେଲେ ସେଇଟା କେବଳ ମା ହିଁ କରେ। ଆଉ ମା ଆଜି କରିବା ଏଇଟା କିଛି କଷ୍ଟଦାୟକ ତ କୁହନ୍ତି, କିନ୍ତୁ ଏଇଟା ବହୁତ ଗର୍ବର ବିଷୟ। ଯାହା ହଉ ନିଜ ଅନ୍ତରୁ କାଢ଼ିକି ଯେଉଁ ପିଲାକୁ ମୁଁ ସମାଜକୁ ଆଣିଛି, ଏ ଦୁନିଆକୁ ଆଣିଛି, ତାର ମୁଁ ଆଜି କରୁଛି। ଆଉ ସେ ମାଆକୁ ଆପଣ କେବେ ବି ହତାଦର କରିବେ ନାହିଁ, କେବେ ବି କରିବେ ନାହିଁ। କାହିଁକି ନା କହିଲି ପରା, ମା ନାହିଁ ଯାହାର ନା ନାହିଁ ତାହାର। ସେମିତି ମା ଟିକେ ଯେତେବେଳେ ନିଜର ଥିବ ନା, ସମାଜ ଆଗରେ ମୁଣ୍ଡ ଟେକି କହିପାରିବେ, ଇଏ ମୋ ମା, ମୋ ମା ମୋତେ ଏ ସଂସ୍କାର ଶିଖେଇଛି, ଏ ମୋ ମା ଏ ଡ୍ରେସଟା ମୋ ପାଇଁ ବାଛି ଦେଇଛି, ଏ ମା ମୋ ମୁଣ୍ଡଟା ଏମିତି କୁଣ୍ଡେଇ ଦେଇଛି। ମୁଁ ସତ କହୁଛି ଆଜ୍ଞା, କଲେଜ 5 ବର୍ଷ ଯାଇଛି, କେମିତି ମୁଣ୍ଡ କୁଣ୍ଡେଇବାରେ ବେଣୀ କେମିତି ଜାଣିନଥିଲି। ମୁଁ ଯେତେବେଳେ ମୁଣ୍ଡ କୁଣ୍ଡେଇ ପାରୁନଥିଲି, କଲେଜ ଟାଇମ୍ ହେଇଯାଉଥାଏ।
ମୋ ମା ମୋତେ କହୁଥାଏ, ତୋତେ ମୁଣ୍ଡ ଟିକେ କୁଣ୍ଡେଇ ଆସୁନି, ତୁ କେମିତି ଶାଶୁଘର ଚଳିବୁ, କେମିତି କ'ଣ କରିବୁ, ଦୁନିଆରେ ମୁଣ୍ଡ ଟେକି କେମିତି ଚାଲିବୁ, ମୁଣ୍ଡ ତ ସାମାନ୍ୟ ବେଣୀଟିଏ ବାନ୍ଧି ପାରୁନୁ। ମୁଁ ମୋ ନିଜ କଥା କହୁଛି ଆଜ୍ଞା, କେବେ ବି ମୋ ବୋଉ ମୋତେ ଏମିତି ବହୁତ କଥା କହିଛି, ତୁ ମୁଣ୍ଡ କୁଣ୍ଡେଇ ପାରୁନୁ, ଏଇ ସାମାନ୍ୟ କଥାଟା। ମୋତେ ବେଣୀ ବିଲକୁଲ ବାନ୍ଧି ଆସେନି ସାଙ୍ଗମାନେ, ସତ କହୁଛି। ତାପରେ ଯେତେବେଳେ ମୁଁ ବାହା ହେଲି, ବାହାଘର 3-4 ମାସ ମୁଁ ବିଲକୁଲ ବି ମୁଣ୍ଡ କୁଣ୍ଡେଇ ପାରେନି। ସବୁବେଳେ ମୁଣ୍ଡକୁ ଏମିତି ଖୋଲା ଛାଡ଼େ, ନାଇଁ ତ ଗଣ୍ଠି ପକେଇଦିଏ। ବେଶୀ ଖୋଲା ନ ଛାଡ଼ିଲେ କିନ୍ତୁ ଗଣ୍ଠି ପ୍ରାୟ ପକେଇଦିଏ, ଯେହେତୁ ମୋତେ ବେଣୀ ଆସିନଥାଏ। ମୁଁ ଯେତେବେଳେ ବାହା ହେଇକି ମୋ ଶାଶୁଘରକୁ ଗଲି, 3-4 ମାସ ବେଣୀ ପକେଇ ପାରିଲିନି ଯେତେବେଳେ, ସେତେବେଳେ ମୁଁ ଖାଲି ଜଷ୍ଟ ମୁଣ୍ଡରୁ ଅଡ଼ୁଆ ଜଟ ଛଡ଼େଇ ଦେବି, ସାଇଜ୍ରେ କୁଣ୍ଡେଇ ଦେବି, ମୋ ଯାଆଙ୍କ ପାଖକୁ ଦୌଡ଼ିଯିବି ଯେ ଦିଦି, ମୋର ଆଜି ଟିକେ ମୁଣ୍ଡଟା ବେଣୀ ପକେଇ ଦିଅ। ଯେ ସବୁବେଳେ ଏମିତି କେତେ କହିବେ, ସେ ବି ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ସେ ବି ମୁଣ୍ଡ ମୋର ବହୁତ ଥର କୁଣ୍ଡେଇ ଦେଇଛନ୍ତି ମୋ ଯା। ଆଉ ସେ ମୁଣ୍ଡ କୁଣ୍ଡେଇଲା ବେଳେ ସିଏ ବି କୁହନ୍ତି, ତମେ ଦିନେ ଦିନେ ଶିଖିଯା ଆଉ ନିଶ୍ଚୟ ନିଜେ କରିପାରିବ। ତ ଯେତେବେଳେ ମୁଁ ଠିକ୍ ଅଛି ତାଙ୍କଠୁ ସେ କଥା ଶୁଣିଦେଲି। ମୁଁ ସତ କଥା ଯେତେବେଳେ ଭାବିଲି, ସମସ୍ତଙ୍କୁ ମୁଁ କ'ଣ ପାଇଁ କହୁଛି, ମୋ ମା' ମୋତେ କହିଥିଲା ମୋ ଶାଶୁଘରେ କିଛି କରିପାରିବିନି, ମୁଁ କ'ଣ ସାମାନ୍ୟ ବେଣୀଟିଏ ପକେଇ ପାରିବିନି? ନିଶ୍ଚୟ ପକେଇ ପାରିବି। ତାପରେ ଯେତେବେଳେ ମୋ ଝିଅ ପେଟରେ ରହିଲା, ସେତେବେଳେ ମୁଁ ମୋ ବାପ ଘରକୁ ଗଲି। ମୋର ଫାଷ୍ଟ ଡେଲିଭରି ମୋ ବାପ ଘରେ ହେଇଥିଲା। ତ ଯେତେବେଳେ ମୁଁ ସେଠି ରହିଲି, ତାପରେ ମୋ ମା' ମୋତେ କହିଲା, ତୁ ଏବେ ଆଉ ବିଲକୁଲ ତୋର ବେଣୀ ମୁଁ ବାନ୍ଧିବୁନି, ତୁ କେମିତି କ'ଣ କରୁଛୁ କରେ। ତାପରେ ମୁଁ ଯେତେବେଳେ ପିଲା ହେଇସାରିଲା, ପିଲାକୁ 3 ମାସ ହେଇସାରିଲା, ମୁଁ ଯେତେବେଳେ ମୋ ଶାଶୁଘରକୁ ଗଲି, ମୋ ବୋଉ ମୋତେ କହିକି ଛାଡ଼ିଲା, ତୁ ଏବେ ଯେମିତି ହେଲେ ବେଣୀ ବନ୍ଧାଟି ଶିଖିବୁ। ସେ ବେଣୀ ବନ୍ଧା ମୁଁ ସେ ଅଡ଼ୁଆ ହଉ, ଯେମିତି ହଉ, ସାଇଜ୍ ହଉ, ଅସାଇଜ୍ ହଉ, ଭଲ ଭାବରେ ଏପଟ ସେପଟ ଇଆଡ଼ୁ ସିଆଡ଼ୁ କରିକି ବେଣୀଟା ଶିଖିଗଲି। ଆଉ ଫାଇନାଲି ମୁଁ ବେଣୀ ପକାଇବା ଭଲ ଭାବରେ ଶିଖିଗଲି। ଯାହା ହଉ, ସେଇଠି ଧନ୍ୟବାଦ ଦେଲି। ମୋ ମା' ମୋତେ ଏଇଠି ଗୋଟେ ଶିକ୍ଷା ଦେଲା ଯେ ତୁ ତୋର ନିଜକୁ ନିଜେ କରିବାକୁ ଚେଷ୍ଟା କର। ଗୋଟେ ଥର ହେଉନି, ଦୁଇଥର ହେଉନି, ତିନି ଥର ହେଉନି, 10 ଥରରେ ନିଶ୍ଚୟ ହେବ। ଆଉ ସତରେ ମୋର 10 ଥରରେ ବହୁତ ଭଲ ଭାବରେ ବେଣୀ ହେଲା ଆଉ ବହୁତ ବଢ଼ିଆ ବି, ଏତେ ସୁନ୍ଦର ବି ବେଣୀ ମୁଁ ପକାଇ ପାରୁଛି ଏବେ, ବହୁତ ସୁନ୍ଦର ବେଣୀ ପକାଇ ପାରୁଛି। ସେମିତି ମା' ଯେଉଁ ଶିକ୍ଷା ଦେଇଥାଏ, ସେଇଟା ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ଯାଇକି ଆମକୁ ଅଭ୍ୟାସ କରିଲେ ନିଶ୍ଚୟ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ମା' ନିଶ୍ଚୟ ଆମକୁ କେବେ ବି ଖରାପ ବାଟରେ ଶିଖେଇବାକୁ କହିବ ନାହିଁ। ମା' ତ ବହୁତ ମୂର୍ଖ। ମୋ ମା' ସ୍କୁଲ ଦୁଆର ମାଡ଼ିନି, ଏଇଟା ସତ କଥା କହୁଛି ଆଜ୍ଞା। ମୋ ମା' ବିଲକୁଲ ସ୍କୁଲ ଦୁଆର ମାଡ଼ିନି, କିନ୍ତୁ ସେ ମୋତେ ଶିକ୍ଷିତ କରେଇଛି, ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ଝିଅ କରେଇଛି, କମ୍ପ୍ୟୁଟର ଏଜୁକେସନ୍ ଦେଇଛି, ସବୁ କିଛି ଦେଇଛି ମୋତେ। ମାନେ ମୋର ଯେତିକି ଯଥା ସମ୍ଭବ ମୋତେ ଯାହା ଦରକାର ସବୁ କିଛି ଦେଇଛି ମୋ ମା'। ସେ ତ ପାଠ ପଢ଼ିନି, ସେ ତ ଚାହିଁଥିଲେ ମୁଁ ତ ପାଠ ପଢ଼ିନି, ମୋ ପିଲାମାନଙ୍କୁ କାହିଁକି ପାଠ ପଢ଼େଇବି? ମୋତେ ମାନେ ମୁଁ ନିଜକୁ ଗର୍ବ ଫିଲ୍ କରୁଛି, ମୋ ଯେଉଁମାନେ ମୋ ଅଶିକ୍ଷିତ ମା', ଯେଉଁମାନେ ମୋ ମାଆକୁ ଅଶିକ୍ଷିତ କହୁଥିଲେ, ସେଇ ମା' ମୋତେ ଶିକ୍ଷିତ କରେଇଛି। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ହଁ, ମା' ବହୁତ କିଛି ଶିଖେଇଥାଏ, କିନ୍ତୁ ଝିଅକୁ କେବେ ସଣ୍ଠଣା ଶିଖାଏନି। କାହିଁକି ନା ଗୋଟେ ମଧ୍ୟବିତ୍ତ ପରିବାରର ଝିଅ କେବେ ତା ମାଆଠୁ ଶିଖିବାକୁ ଆଶା କରିନଥାଏ। ତା ମାଆକୁ ସବୁବେଳେ ଚାହିଁ ରହିଥାଏ, ତା ମା' କ'ଣ କରୁଛି, ତା ମା' କେମିତି କରୁଛି। ସେ ଜିନିଷଟା ସେ ଆପେ ଆପେ ଶିଖିଯାଏ। ତା ବୟସ 16 ବୟସ ଡେଇଁଗଲେ ସେ ଆପେ ଆପେ ସବୁ କିଛି ଶିଖିଯାଏ। ଏଇଟା ମଧ୍ୟବିତ୍ତ ଶ୍ରେଣୀର ଘରର କଥା କହୁଛି ମୁଁ। ଯେଉଁମାନେ ବହୁତ ଗରିବ ଘରର ଝିଅ, ମିଡ଼ିଲ୍ କ୍ଲାସ୍ ଘରର ଝିଅ, ସେମାନେ ଆପେ ଆପେ ଶିଖିଯାଆନ୍ତି। ତାଙ୍କ ମା' ମାନେ ତାଙ୍କୁ ହାତ ଧରି ଶିଖେଇ ନଥାନ୍ତି, ସେମାନେ ନିଜେ ଭଲ ଭାବରେ ଶିଖି ଯାଇଥାନ୍ତି। ଆଉ ହଁ, ଯେତେବେଳେ ଝିଅଟିଏ ବାହା ହେଇକି ଶାଶୁଘରକୁ ଯାଏ, ସେତେବେଳେ ଶାଶୁଘରେ ସବୁ କାମ ତ ସେ ପ୍ରଥମରୁ ଶିଖିନଥିବ, କିଛି କିଛି ଏମିତି ଶିଖିବା ବାକି ଥିବ, ଯେଉଁଟାକି ଶାଶୁଘରେ ଯାଇକି ଶିଖିବ। ଯେତେବେଳେ ଶାଶୁଘରେ ସେ ପରିବାଟିଏ କାଟୁଥିବ, ପରିବା କାଟୁ କାଟୁ ହାତଟେ କାଟିଯିବ। ସେତେବେଳେ ଭାତଟେ ଗାଳୁ ଗାଳୁ ସେ ପେଜଟି ତା ଉପରେ ପଡ଼ିଯିବ। ସେତେବେଳେ ଶାଶୁ ତାକୁ ଗାଳି କରିବନି, ତାକୁ କ'ଣ କହିବ ଜାଣିଛେ? କହିବ, ଆଣେ ଆଣେ, ତୋ ମା ତୋତେ କ'ଣ ଶିଖେଇଥିଲା କି? ତୋତେ ଭାତ ବଳା ଟିକେ ଶିଖେଇନି, ତୋତେ ପରିବା କଟା ଟିକେ ଶିଖେଇନି, ତୁ କାଟି ପକଉଛୁ ହାତ, ଭାତରେ ପେଜ ଗାଳି ଦେଉଛୁ, ତୋ ହାତରେ ପଡ଼ିଯାଉଛି ପେଜ। ତୁ ଆଣେ ଆଣେ, ତୋ ଦ୍ୱାରା କିଛି ହେବନି, ଦେ ମୁଁ କରିଦେଉଛି। ତୋ ମା ତୋତେ କ'ଣ ଶିଖେଇଥିଲା? ସତରେ ବି ମୋ ମା ମୋତେ କ'ଣ ଶିଖେଇଛି ଯେ? ମୋ ମା ତ ମୋତେ କିଛି ଶିଖେଇନି। ମୋ ମାଆକୁ ମୁଁ ନିଜେ ଦେଖିକି ଶିଖିଛି। ମୋ ମା ମୋତେ ଶିଖେଇବାକୁ ସମୟ ପାଇଲା ଯେ କେଉଁଠୁ? ସେ ତ ସକାଳୁ ଉଠିଲା ବେଳଠୁ ରାତି ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ ଦିନ ରାତି ମାନେ ଖଟି ଚାଲିଥାଏ, ସୂର୍ଯ୍ୟଙ୍କ ସହିତ ପ୍ରତିଯୋଗିତା କରିଥାଇ ଚାଲିଥାଏ। ସୂର୍ଯ୍ୟ ଯେମିତି ସକାଳୁ ଉଠ ମାନେ ଉଦୟ ହୁଅନ୍ତି, ସେତେବେଳେ ମୋ ମା ଉଠିଯାଇ ପାଣି ଢାଳ ଧରି ତାଙ୍କୁ ପାଣି ଟେକେ। ମୋତେ ଲାଗେ ସୂର୍ଯ୍ୟ ଯେମିତି ମୋ ମାଆର ପାଣି ଢାଳରେ ମୁହଁ ଧୋଇ ହୁଅନ୍ତି। ସତେ ଆଜ୍ଞା, ଭାରି ହସ ଲାଗେ ମୋତେ। ଆଉ ହଁ, ମୋ ମା କୁଟାକୁ ଦିଖଣ୍ଡ କରିବା କେମିତି ସେ ବି ଶିଖିନଥିଲା ତା ବାପ ଘରେ, ସେ ବି ଆସିକି ତା ଶାଶୁ ଘରେ ଶିଖିଲା। ମୋ ବାପା କୁହନ୍ତି, ତୋ ମାଆଟା ଅ ଆ ଫେଲ୍। କିନ୍ତୁ ମୋ ମା ହସି ଦେଇ କହିଦିଏ, କିଛି ନାହିଁ, ମୁଁ ପାଠ ନ ପଢ଼ିଲେ କ'ଣ ହେଲା, ମୋ ପିଲାମାନେ ତ ଶିକ୍ଷିତ ହେବେ। ତା ନିଜ ଲୁଗାର କାନି, ପଣତ କାନି ଯେଉଁଟା, ତା ପଣତ କାନିରେ ଆମ ମୁହଁ ପୋଛିଦିଏ, ସେଇଟା ଆଜ୍ଞା ଗୋଟେ ପଟ ଚିରି ଯାଇଥାଏ, କିନ୍ତୁ ସେଇ ପଟଟାକୁ ସେ ସିଲେଇ ଦେଇ ଆମ ପାଇଁ ନୂଆ ଜାମା କିଣିଛି। ଆଉ ଯେତେବେଳେ ମୁଠେ ଚାଉଳ ଥିବ, ସେତେବେଳେ ସେ ରୋଷେଇ କରି କହିବ, ବେଶ ଭଲ ଭାବରେ ମିଛଟିଏ କହିଦେବ ଯେ ମୋତେ ଭୋକ ଲାଗୁନି, ତମମାନେ ଖାଅ, ମୋତେ ଖୁସି ଲାଗୁଛି। ଏମିତି ମା କହିଛି ଆଉ ଏମିତି ମୁଁ ଜାଣିଛି ବି, ନିଜେ ଅନୁଭବ ବି କରିଛି। କେତେ ଗର୍ବର କଥା ଆଜ୍ଞା, ଆପଣଙ୍କ ମା ଆପଣଙ୍କୁ ପେଟରେ ମୁଠା ଚଣା ଖାଇବାକୁ ଦେବା ପାଇଁ ସେ ତା ନିଜ ଜୀବନକୁ ପୁରା ମାନେ ତ୍ୟାଗ କରିଦେଇଛି। ସେ ତା ନିଜର ସବୁ ଖୁସିକୁ ଭୁଲି ଯାଇଛି। ସେ କ'ଣ ଜାଣିଛି? ସେ କିଛି ଜାଣିନି। ସେ ନା ଶିକ୍ଷିତ ନା ମାନେ କିଛି ଜାଣିଛି ଦେଶ ଦୁନିଆ ବିଷୟରେ। କିନ୍ତୁ ହେଲେ ବି ଯେମିତି ହଉ କୁଟା ଖଣ୍ଡିକ କରିକି ଯୋଡ଼ିକି ମୋ ବାପାଙ୍କ ସହିତ ଗୋଟିଏ ଘର, ସୁନ୍ଦର ଘରଟିଏ ଗଢ଼ିଛି, ଯେଉଁ ଘରରେ ଆମେ, ମୁଁ, ମୋ ଭାଇ, ମୋ ଭଉଣୀ, ମୋ ବାପା, ବୋଉ, ଆମେ 5 ଜଣ ଥିଲୁ। ଏବେ ତ ମୋ ବଡ଼ ଭଉଣୀର ବାହାଘର ହେଇଗଲାଣି, ତାର 10 ବର୍ଷ ହେଇଗଲାଣି, ମୋର 3 ବର୍ଷ ହେଇଯିବ ଏଇ ଜୁଲାଇ ମାସକୁ। ତ ମୋତେ ଏବେ ବି ଲାଗୁଛି ଯେମିତି ସେଇ ଆମର ଘର ଅଛି, ସେଇ ଘରେ ମୋ ବୋଉ ଚୁଲି ମୁଣ୍ଡରେ ଚୁଲି ଜାଳିବା ପାଇଁ କୁହେ ମୋତେ। ମୁଁ କିନ୍ତୁ ଯା, ମୁଁ କରିପାରିବିନି, ତୁ ତୋର କରିଲେ କର, ନହେଲେ ନାହିଁ, ମୋତେ ଆସେନି ସେଗୁଡ଼ା। ମୋ ବୋଉ ଗାଧେଇକି ଆସିବା ପୂର୍ବରୁ ମୋତେ କହିଦେଇ ଯାଇଥିବ, ତୁ ଭାତ ହାଣ୍ଡିଟି ଧୋଇ ଦେଇ ଭାତ ହାଣ୍ଡିଟା ବସେଇ ଦେଇଥିବୁ ଆଉ ଚୁଲି ଜାଳୁଥିବୁ, ମୁଁ ଆସିଲେ ଚାଉଳ ପକେଇବି। ମୁଁ ସେତକ ବି କରେନି। କେତେ ଗାଳି ଶୁଣେ ମୋ ବୋଉ, ମୋତେ ବହୁତ ଗାଳି କରେ ଯେ ତୁ ଏମିତି କରୁଛୁ, ସେମିତି କରୁଛୁ, ଶାଶୁଘରେ କେମିତି ଚଳିବୁ, ତୋତେ କେହି ଭଲ ପାଇବେନି, ତୋତେ ସମସ୍ତେ ଖରାପ କହିବେ। ସତରେ ଆଜ୍ଞା, ମୁଁ କିଛି ବି ଶିଖିନଥିଲି। ଶିଖିଥିଲି କିନ୍ତୁ ବହୁତ କମ୍ ଶିଖିଥିଲି। କିନ୍ତୁ ଏବେ ମୁଁ ଏକୁଟିଆ ରହିଲା ପରେ ନିଜେ ଅନୁଭବ କରୁଛି, ମୋ ମା ମୋତେ ଯାହା କହିଥିଲା ସେ ସବୁ ଜିନିଷ ମୁଁ କେମିତି ମନେ ମନେ ଶିଖିଲି। ଏଠି ଆସିକି ମୋତେ ମୋ ବୋଉ ଗୋଟେ ଦିନ କ'ଣ, ଗୋଟେ ମିନିଟ୍ ପାଇଁ ମୋତେ ହାତ ଧରିକି ଶିଖେଇନି ଯେ ଏମିତି କରେ ବୋଲି। ମୁଁ ନିଜେ ନିଜେ କେମିତି କରନ୍ତି, କେମିତି କ'ଣ କରନ୍ତି, ସେଇଟା ନିଜେ କେବଳ ମୋ ବୋଉଠୁ ଶିଖିଥିଲି। ଆଉ ମୋ ବୋଉର ପ୍ରତିଟି ଗାଳିକୁ ମନେ ପକେଇକି ମୁଁ ସେ ଜିନିଷ ଆଜି ନିଜେ ନିଜେ କରିପାରୁଛି। ଆଉ ସତରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ମୁଁ ସେଇ ମାଆର ଝିଅ ଯାହାକୁ ଭାତ ଠିକ୍ ସେ ଗାଳି ଆସୁନଥିଲା, ଶାଗ ଠିକ୍ ସେ କାଟି ଆସୁନଥିଲା, ପରିବା ଠିକ୍ ସେ କାଟି ଆସୁନଥିଲା, ତରକାରୀ କେମିତି ବେସର ତରକାରୀ କେମିତି ସବୁ ଦେଶୀ ଆଇଟମ୍ ସବୁ କେମିତି କ'ଣ ବନେଇ ଆସୁଥିଲା ସେମିତି ବିଲକୁଲ ଆସୁନଥିଲା। ମୁଁ କେବଳ ଡାଲି, ଆଳୁ ଭର୍ତ୍ତା ଆଉ ଆଳୁ ଭଜା, ଭଜା ଭଜି ଆଇଟମ୍ ଜାଣିଥିଲି। ମସଲା କଷାକଷି ତରକାରୀ ଜାଣିନଥିଲି। ବେସର ରାଇ ତରକାରୀ କେମିତି କୁହାଯାଏ ମୁଁ ଜାଣିନଥିଲି। ସେଇ ସବୁ ଜିନିଷ ମୋ ମାଆର ଗାଳି ହିଁ ମୋତେ ଶିଖେଇଛି। ଆଉ କେମିତି କରୁଥିଲା ସେସବୁ ଜିନିଷ ମୁଁ ମନେ ରଖିଥିଲି ମୋ ମୁଣ୍ଡରେ। ସେଥିପାଇଁ ସେଇ ଜିନିଷ ଏବେ ମୁଁ କରିପାରୁଛି। ଆଉ ସତରେ ସେ ଜିନିଷ ବହୁତ ସ୍ୱାଦିଷ୍ଟ ହେଉଛି। ଏକଥା ମୁଁ କହୁନି, ଏକଥା ମୋ ସ୍ୱାମୀ କହୁଛନ୍ତି। ଆଉ ମୋ ସ୍ୱାମୀ ମୋତେ ଖୁସି କରିବା ପାଇଁ କହୁନାହାନ୍ତି ଆଜ୍ଞା, ସେ ତାଙ୍କ ନିଜ ମାନେ ନିଜ ତୁଣ୍ଡକୁ, ନିଜ ପାଟିକୁ ବହୁତ ସ୍ୱାଦ ଲାଗୁଛି ବୋଲି ସେ କହୁଛନ୍ତି ଯେ ସତରେ ତମ ହାତରେ ଯାଦୁ ଅଛି ସ୍ନିଗ୍ଧା, ତମେ ବହୁତ ବଢ଼ିଆ ରୋଷେଇ କରୁଛ। ମୁଁ କହିଲି, ମୁଁ ସତରେ ରୋଷେଇ କେବେ ଶିଖିନି, ମୋ ବୋଉଠୁ କେବେ ବି ମୁଁ ଶିଖିନି। ମୁଁ ଖାଲି ଯେତେବେଳେ କିଛି ଗୋଟେ ଜାଣିବାର ଥିବ, କିଛି ଗୋଟେ କରିବାର ଥିବ, ମୋ ବୋଉକୁ ଫୋନ୍ଟିଏ ଲଗେଇଦିଏ, ହ୍ୟାଲୋ ବୋଉ, ତୁ କ'ଣ କରୁଛୁ କହିଲୁ, ମୋତେ ଏଇ ଜିନିଷଟା ଆସୁନି, କେମିତି କରିବୁ, କେତିକି ପାଣି ଦେଲେ ହେବ, କେତିକି ଲୁଣ ଦେଲେ ହେବ, କେତିକି ହଳଦୀ ପକେଇଲେ ହେବ, ଏମିତି ସବୁକିଛି ଫୋନ୍ରେ ପଚାରି ପଚାରି ବୁଝିଗଲି। ଆଜିକାଲି ଆଜ୍ଞା ଡିଜିଟାଲ ଯୁଗ ହେଇଗଲା। ଯେତିକି ଆମେ ଜିନିଷ ୟୁଟ୍ୟୁବରୁ ପାଇପାରିବା, ସେତିକି ଆମେ ମାଆଠୁ ବି ଜାଣିପାରିବା। କାହିଁକିନା ମା ଆମଠୁ ବହୁତ ଆଗରୁ ଦୁନିଆ ବହୁତ ଚିହ୍ନିଛେ। ଆମେ ତାଠୁ ସବୁ ପ୍ରକାର ପରିସ୍ଥିତିର ମାନେ ସବୁ ପ୍ରକାର ଅସୁବିଧାର ମାନେ ଅସୁବିଧା କେମିତି କ'ଣ, ଆମେ କେମିତି ସେ ପରିସ୍ଥିତିରୁ ବାହାରିବା, ସେ ସବୁ ଜିନିଷ ଆମ ମା ପାଖରେ ଉପାୟ ଥାଏ। ଆଉ ସତରେ ମା ଆମକୁ ବହୁତ ସହଜରେ ସେ ପରିସ୍ଥିତିରୁ ଆମକୁ ଉଦ୍ଧାର କରିଦିଏ ଆଜ୍ଞା। ବହୁତ ବଢ଼ିଆ ଲାଗେ। ଆଉ ମା ଶବ୍ଦ ଏତେ ମଧୁର, ଏତେ ମିଠା, ସେଇଟା ମୁଁ ମା ହେଲା ପରେ ନିଜେ ଅନୁଭବ କରିଛି। ଆଉ ହଁ, ମୋର ସବୁବେଳେ ଇଚ୍ଛା ଥିଲା ମୋ ଶାଶୁଙ୍କୁ ମୁଁ ମା ବୋଲି ଡାକିବି। ଆଉ ସତରେ ମୋ ସ୍ୱାମୀ ତାଙ୍କୁ ମା ବୋଲି ଡାକନ୍ତି, ତ ମୁଁ ସେଥିପାଇଁ ମା ବୋଲି ଡାକେ। ଆଉ ମୋତେ ବହୁତ ଖୁସି ଲାଗେ ମୋ ଶାଶୁଙ୍କୁ ମୋ ମା ବୋଲି ଡାକୁଛି, କାହିଁକିନା ମୋ ଶାଶୁଘରେ ଆମେ ସମସ୍ତେ ଯା, ଦେଢ଼ଶୁର, ସବୁ ଛୋଟ ଛୁଆ, ମୋର ଝିଆରୀ ପୁତୁରା ସମସ୍ତେ ଆମର ବୋଉ ବୋଲି ଡାକନ୍ତି। କିନ୍ତୁ ମୋ ସ୍ୱାମୀ ଆଉ ମୁଁ ମୋ ଶାଶୁକୁ ମା ବୋଲି ଡାକୁ, କାହିଁକିନା ମୋତେ ମା ଶବ୍ଦଟା ବହୁତ ବଢ଼ିଆ ଲାଗେ। ମୁଁ ତ ମୋ ବୋଉକୁ ବୋଉ ବୋଲି ଡାକେ। ମୋ ପ୍ରଥମରୁ ମୋ ବୋଉ ମୋତେ ବୋଉ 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 ବୋଉ, ସେଥିପାଇଁ ବୋଉ ବୋଉ ବୋଉ, ଏବେ ଯାଏଁ ବି ବୋଉ। ଆଉ ଏବେ ମୁଁ ମୋ ଶାଶୁଙ୍କୁ ମା ବୋଲି ଡାକୁଛି। ଆଉ ଏବେ ଆହୁରି ଅଧିକ ଖୁସି ଲାଗୁଛି, ମୋ ଝିଅ ମୋତେ ମାମା ନ ଡାକିକି ମା ଡାକୁଛି। ସେଥିପାଇଁ ମୁଁ ବହୁତ ଖୁସି, ମାନେ ବହୁତ ଖୁସି। ଆପଣମାନେ ଭାବିପାରିବେନି। ମୁଁ ସେ ମାଆର କେତେବେଳେ ଗୋଟେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଶୁଣେଇବି, ସେ କେତେ ସୁନ୍ଦର ଭାବରେ ଡାକୁଛି। ମୁଁ ଯଦି କେତେବେଳେ ଟିକେ ରୋଷେଇ କରୁଥିବି, କେତେବେଳେ ଟିକେ ବାହାରକୁ ଚାଲି ଯାଇଥିବି, ଝାଡ଼ୁ କରିକି ବାହାରକୁ ପଳେଇଥିବି, ସେ ସେତେବେଳେ ଡାକିବ ମା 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 ମା, ମାନେ କଣ୍ଟିନ୍ୟୁଅସଲି ମା ମା ବୋଲି ଏକାଥରେ 10-20 ଥର ଲଗାତାର ଡାକି ଚାଲିବ। ଆଉ ସେ ମା ଡାକଟା ଏତେ ସୁନ୍ଦର ଲାଗେ ଶୁଣିବାକୁ, ଆପଣମାନେ ମୁଁ କହିପାରୁନି, ମୋ କଥାରୁ ଆପଣମାନେ ବୁଝିପାରୁଥିବେ ମୁଁ କେତେ ଖୁସି। ସେ ମୋତେ ମାମା ଡାକୁନି, ମମି ଡାକୁନି, ବୋଉ ଡାକୁନି, ମମ୍ମି ଡାକୁନି, ମୋତେ ଡାକୁଛି ମା। ଆଉ ମା ଶବ୍ଦ ଏତେ ସୁନ୍ଦର ଲାଗୁଛି ମୋତେ ଶୁଣିବାକୁ, ମୋ କାନ ପୁରା ପବିତ୍ର ହେଇଯାଉଛି। ସତ କଥା କହୁଛି ଆଜ୍ଞା, ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ଧନ ଏବେ ଶୋଇ ପଡ଼ିଛି ତ, ନହେଲେ ଦେଖିଥାନ୍ତେ ଆପଣମାନଙ୍କ ସହିତ ସେ ବି କଥା ହେଇଥାନ୍ତା। ମୁଁ ତାକୁ ଭଲ ଭାବରେ ଗୋଟେ ଭଲ ମଣିଷ କରିବି ବୋଲି ମାନେ ଭାବିଛି। ତେଣିକି ତାର କର୍ମ, ଭଗବାନ ଜନ୍ମ ଦେଇ, ସରି, ମା ବାପା ଜନ୍ମ ଦେଇଥାନ୍ତି, କିନ୍ତୁ କର୍ମ ସେଇଟା ତା ନିଜ ହାତରେ। ସେ ନିଜେ ଚାହିଁଲେ ନିଜ ଭାଗ୍ୟକୁ ସୁନା କରିପାରିବ ଆଉ ଚାହିଁଲେ ହୀରା ବି କରିପାରିବ। ମୁଁ ତ ନିଜ ପାଇଁ ବହୁତ ଗର୍ବ, ମୁଁ ଝିଅଟିଏ ଜନ୍ମ କରିଛି। ମୁଁ ଯେମିତି ଝିଅଟିଏ ଥିଲି, ସେମିତି ମୋର ବି ଝିଅଟିଏ ହେଇଛି। ଆଉ ତା ନାଁ ମୁଁ କ୍ରିଷ୍ଣା କଳ୍ପିତା ଦେଇଛି। ତାର କ ଉଠିଥିଲା ଜାତକରେ, ତ ସେଥିପାଇଁ ମୁଁ କ୍ରିଷ୍ଣା କଳ୍ପିତା ଦେଇଛି। ତ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ତାକୁ ଆଜି ଯାଏଁ କେବେ ବି କ୍ରିଷ୍ଣା କଳ୍ପିତା କି ତା ଡାକ ନାଁ ହେଉଛି କୁହୁ, ମୁଁ ତାକୁ ସେଇ ନାଁ ଡାକରେ ବି ଡାକେନି। ମୁଁ ତାକୁ ସବୁବେଳେ ଧନ, ନହେଲେ ଚଗଲି, ନହେଲେ କୁଗଲି, ଏମିତି ମୋ ପାଟିକୁ ଯାହା ଆସିଲା ମୁଁ ତାକୁ ଫନିରେ କ୍ୟୁଟ୍ରେ ଡାକିଦିଏ। ତା ବାପାଙ୍କର କିନ୍ତୁ ଫେଭରାଇଟ୍ ଗୁଲୁରୁ। ତାଙ୍କ ବାପା ତାକୁ ସବୁବେଳେ ଗୁଲୁରୁ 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 ଡାକୁଛନ୍ତି, କିନ୍ତୁ ମୁଁ ତାକୁ କେବେ ଗୁଲୁରୁ ଡାକେନି। ମୁଁ ତାକୁ ଧନ, ଚଗଲି, ଚିକଲି, ମିକଲି, ଢିଗଲି ସବୁ ଡାକେ। ତ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଯେଉଁମାନେ ଅନମ୍ୟାରିଡ଼ ଝିଅ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ବି ଟିକେ ବି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ମୋ କଥାର ପୁରା ମର୍ମ କଥାଟାକୁ ବୁଝିବାକୁ ଚେଷ୍ଟା କରିବେ। ଆଉ ଯେତେବେଳେ ନିଜେ ବାହା ହେବେ, ସେତେବେଳେ ମା ହେବାଟା କେତେ ଖୁସିଦାୟକ, କେତେ ଆନନ୍ଦଦାୟକ, ସେଇଟା ନିଜେ ବାହା ହେଇସାରିକି ମା ହେଲା ପରେ, ମାତୃତ୍ୱ ଲାଭ କଲା ପରେ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ମା ହେଇସାରିଛନ୍ତି କି ମା ହେବାକୁ ଯାଉଛନ୍ତି, ତାଙ୍କ ବେବି ତାଙ୍କ ପେଟରେ କନସିଭ୍ କରୁଛି, ସେମାନଙ୍କୁ ବି ଜଣାଉଛି, ସେମାନଙ୍କୁ ଏବେଠୁ ମୁଁ ଆଗୁଆ କଂଗ୍ରାଚୁଲେସନ୍ ଜଣାଉଛି। ଆଉ ଭଗବାନ କରନ୍ତୁ ତମର ସୁନ୍ଦର ସୁସ୍ଥ ଛୁଆଟିଏ ଜନ୍ମ ହଉ, ସେ ପୁଅ ହଉ କି ଝିଅ ହଉ, କେବେ ବି ତାକୁ ଅନାଦର କରିବେନି, ହତାଦର କରିବେନି, ତାକୁ ସବୁବେଳେ ଖୁସି ଦେବେ ଆଉ ଭଲ ପାଇବା ଦେବେ। ମୁଁ ତ ଏତିକି କହିବି। ଆଉ ହଁ, ସବୁବେଳେ ମାଆକୁ ସ୍ନେହ କରିବେ, ଭଲ ପାଇବେ, ମାଆକୁ କେବେ ବି ହତାଦର କରିବେନି। ଆଉ ମା ପାଇଁ ସୁନ୍ଦର ଗୀତଟିଏ। ମା ତୁହି ମୋର ତୁହି କେତେ ଯେ ସୁନ୍ଦର, ମା ତୁହି ମୋର ତୁହି କେତେ ଯେ ସୁନ୍ଦର। ଆଜ୍ଞା, ଏଇଟା ମୋ ନିଜ ମନରେ ମୁଁ ଭାବିକି ଗାଇଲି। ମୋ ଗୀତଟି ଆପଣମାନଙ୍କୁ କେମିତି ଲାଗିଛି ଆଉ ମା ଶବ୍ଦର ଅର୍ଥ କେତେ ମୁଁ ଭାବରେ ବୁଝେଇଲି ଆପଣମାନଙ୍କୁ, ଆପଣ କେତେ ଦୂର ବୁଝିଲେ ଆଉ ମୋ କଥାଟା ଆପଣମାନଙ୍କୁ କେତେ ଦୂର ଭଲ ଲାଗିଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।